ପେନ୍ ଟେବୁଲ୍ ସର୍ଭେ ୟୁଜ୍ କରିକି ଆମେ ମୌଜାର ଗୋଟେ ରାଫ୍ ଚିତ୍ର ତିଆରି କରିବା, ଯାହାକୁ ଆମେ ଖାକା ବୋଲି କହିବା। ଏହି ଖାକା କିପରି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ଟେବୁଲଟାକୁ ଆଡ଼ଜଷ୍ଟ କରିକି ରଖିବା। ତଳେ ଦେଖନ୍ତୁ ଓଳମ ଉଲିଛି, ଯେମିତିକି ସିଏ ମୌଜାର ଚାରିପଟ ସୀମାର ଯେଉଁ ସବୁ ବାଙ୍କ ଟାଙ୍କ ଗୁଡ଼ାରେ ଆମେ ସବୁ ପଏଣ୍ଟ ତିଆରି କରିଥିବା, ସେଇ ପଏଣ୍ଟର ଠିକ୍ ମଝାମଝିରେ ରହିବ। ତାପରେ ଗାଁର ଲାଷ୍ଟ ସୀମା ଆଉ ଫାଷ୍ଟ ସୀମା, ଏଇ ଦୁଇଟାକୁ ଆମେ ଗୋଟେ ସରଳରେଖାରେ ରଖିବା। ସରଳରେଖାରେ କେମିତି ରଖିବା ନା, ତା ପାଇଁ ଆମେ ଗୋଟେ ଯନ୍ତ୍ର ୟୁଜ୍ କରିବା, ଯାହାକୁ ଆମେ କହିବା ସିସ୍ତି। ଏଇଟା ଦେଖନ୍ତୁ, ସିସ୍ତି ପକାଯାଉଛି କଳା ହେଇକି ଯେଉଁଟା। ନେକ୍ସଟ କ'ଣ କରିବା? ସେଇ ସିସ୍ତିଟାକୁ ଗାଁର ଶେଷରେ ଯେଉଁ ପଏଣ୍ଟଟା ଥିବ, ସେଇ ପଏଣ୍ଟରେ ଜଣକୁ ଝଣ୍ଡା ଧରିକି ଛିଡ଼ା ହେବା ପାଇଁ କହିବା। ଆଉ ସେଇଟାକୁ ଏ ସିସ୍ତି ସାହାଯ୍ୟରେ ଦେଖିବା ଯେମିତି ସିଧା ହେଉଥିବ। ତାପରେ ସେଇଠି ଗୋଟେ ଗାର ଟାଣିଦେବା। ସିଧା ଗାର ଟାଣିଲା ପରେ ଆମେ ଟେବୁଲଟାକୁ ସ୍ପିରିଟ୍ ଲ୍ୟାମ୍ପ ପକାଇକି ଦେଖିବା ଲେବୁଲ୍ ଯେମିତିକି ଠିକ୍ ଅଛି। ତାପରେ ଆମେ ସେଇ ସରଳରେଖାରେ ଏଇ ଝଣ୍ଡାଟାକୁ ଦେଖିବା। ଝଣ୍ଡାଟା କେଉଁଠି ପୋତା ହେଇଛି? ଝଣ୍ଡାଟା ଦେଖନ୍ତୁ, ଏଇଠି ପୋତା ହେଇଛି। ଝଣ୍ଡାଟା ସିଧାରେ ସିସ୍ତିଟା ରହିସାରିଲା ପରେ ତଳ ଆଡ଼େ ପେଞ୍ଚ ମୁଡ଼ିକି ଆମେ ଟେବୁଲଟାକୁ ଟାଇଟ୍ କରିଦେବା। ଏହାପରେ ବ୍ୟାକୱାର୍ଡ଼ କାମ ସରିଗଲା, ମାନେ ଗାଁର ପଛ ବା ଲାଷ୍ଟ ସୀମାଟା ଗୋଟେ ସିଧାରେ ରହିଗଲା। ତାପରେ ସିସ୍ତିକୁ କେବଳ ବୁଲେଇବା, ଟେବୁଲକୁ ବୁଲେଇବାନି। ଟେବୁଲ ଉପରେ ଯେଉଁ ସିଟ୍ ପଡ଼ିଛି, ସେଇଟାରେ ଆମେ ଅଙ୍କନ କରି କରି କେମିତି ଯିବା, ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ, ଦେଖିପାରିବେ, ବୁଝିପାରିବେ। ଏବେ ଖାଲି ପ୍ରାକ୍ଟିକାଲଟା ବୁଝନ୍ତୁ। ସିସ୍ତିଟାକୁ କେବଳ ବୁଲେଇକି ଫରୱାର୍ଡ଼ରେ ଟାଣିବା ଗୋଟେ ଗାର, ଯେମିତି ସିଧା ହେବ। ଏଇଟା ଦେଖନ୍ତୁ, ଫରୱାର୍ଡ଼ ଆମେ ବୁଲେଇକି କଲେ, ଟେବୁଲକୁ ନ ହଲେଇକି। ସାମ୍ନାରେ ମଧ୍ୟ ଗୋଟେ ଝଣ୍ଡା ଏପଟେ ପୋତା ହେଇଛି, ସେଟା ଯେମିତିକି ଏଇ ସିସ୍ତିର ସିଧାରେ ରହିବ, ଦେଖିବା। ତାପରେ ସେଇ ଓଳମ ଯେଉଁଠୁ ଓହ୍ଲିଥିବ, ସେଇଠୁ ଆମେ କ'ଣ କରିବା? ଚେନ୍ ଟାଣି ଟାଣିକା ନେଇକି ଯିବା ଫରୱାର୍ଡ଼ରେ ଯେଉଁ ଝଣ୍ଡାଟା ବା ସାମ୍ନାରେ ଯେଉଁ ଝଣ୍ଡାଟା ଥିବ, ସେଟାକୁ କେତେ ଚେନ୍ ହେଉଛି ସେଟାକୁ ଲେଖିବା। ଏଇଭଳିଆ ଗୋଟେ ରାଫ୍ ଚିତ୍ର ଆମେ ତିଆରି କରିବା। ଏଇଟା ନୁହେଁ, ଏଇଟା ଆଗରୁ ଜଣେ ତିଆରି କରିଦେଇଥିଲେ। ଆମେ ଏପଟରେ ନୂଆ ଗୋଟେ ତିଆରି କରୁଛେ ମ୍ୟାପ୍। ଯେତେ ଚେନ୍ ହେବ ଏଇଟା ଲେଖିବା। ଦେଇକି ରାଫ୍ ଇମେଜ୍ ଗୋଟେ ତିଆରି କରିବା ଗାଁର, ମାନେ ଗୋଟେ ବହୁଭୁଜ ଚିତ୍ର ତିଆରି ହେବ, ଯାହାକୁ ଆମେ ଖାକା ବୋଲି କହିବା। ଏ ବିଷୟରେ ଅଧିକା କିଛି ଜାଣିପାରିବ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ଫିଲ୍ଡରେ ଆମେ ଯାହା କରିଥିଲେ, ଏବେ ସେ ମ୍ୟାପ୍ରେ ରେଡ଼ି ହେଇଗଲା। ଏଇଟାକୁ ଆମେ କହିବା ଖାକା, ମାନେ ଗୋଟେ ରାଫ୍ ଇମେଜ୍। ତା ପାଇଁ ଆମେ କ'ଣ କରିଥିଲେ ନା, ଆମେ ଷ୍ଟାର୍ଟିଂ ପଏଣ୍ଟ ନେଇଥିଲେ ଏଇ ଜାଗାଟାକୁ, ଏଣ୍ଡିଂ ପଏଣ୍ଟ ନେଇଥିଲେ ଗାଁର ଏଇ ଜାଗାଟାକୁ। ଆଚ୍ଛା, ଏଇ ଷ୍ଟାର୍ଟିଂ ପଏଣ୍ଟ, ଏଣ୍ଡିଂ ପଏଣ୍ଟ ଆମେ କେମିତି ଡିସାଇଡ଼୍ କଲେ ନା, ପ୍ରଥମେ ଆମେ ଗାଁର କିଛି ବୟସ୍କ ଲୋକଙ୍କୁ ନେଇକି ଗାଁର ଚାରିପଟ ସୀମା ଆଡ଼େ ଏଇଭଳିଆ ବୁଲିଥିଲେ। ବୁଲି ସାରିଲା ପରେ ଯେତିକି ସବୁ ବାଙ୍କ ଟାଙ୍କ ଅଛି, ସେଗୁଡ଼ାରେ ଗୋଟେ ଗୋଟେ କ'ଣ କଲେ, ଆମେ ଟ୍ରାଭର୍ସ ଷ୍ଟେସନ୍ ବା ଦୁଇ ସୀମାଳି, ତ୍ରିସୀମାଳି, ଏଇଭଳିଆ ସବୁ ଟ୍ରାଭର୍ସ ଷ୍ଟେସନ୍ ବା ଦୁଇ ସୀମାଳି, ତ୍ରିସୀମାଳି ଗୁଡ଼ା ଆମେ ନିର୍ଣ୍ଣୟ କରିଥିଲେ। ଆଉ ପୂର୍ବ ଭିଡ଼ିଓରେ ଆମେ ଯେଉଁ ସବୁ ଦେଖିଥିଲେ, କ'ଣ କେମିତି ଦେଖିଥିଲେ ନା, ଆମେ ଷ୍ଟାର୍ଟିଂ କରିଥିଲେ କେଉଁଠୁ ନା, ଆମେ ଷ୍ଟାର୍ଟିଂ କରିଥିଲେ ଏଇ ପଏଣ୍ଟରେ ଟେବୁଲ୍ ରଖିଥିଲେ। ଏଇ ପଏଣ୍ଟରେ ଟେବୁଲ୍ ରଖିଲା ପରେ ଆମେ ବ୍ୟାକୱାର୍ଡ଼ ଯାଇଥିଲେ। ବ୍ୟାକୱାର୍ଡ଼ କେଟା? ଗାଁର ଲାଷ୍ଟ ହେଉଛି ଏଇଟା, ଏଇଟା ହେଉଛି ବ୍ୟାକୱାର୍ଡ଼ ଯାଇଥିଲେ। ବ୍ୟାକୱାର୍ଡ଼ରେ ଏଇଠି ଜଣେ ଝଣ୍ଡା ଧରିକି ଛିଡ଼ା ହେଇଥିଲା। ଗାଁର ବ୍ୟାକୱାର୍ଡ଼ରେ ଏଠି ଜଣେ ଝଣ୍ଡି ଧରିକି ଠିଆ ହେଇଥିଲା, ଆଉ ଫରୱାର୍ଡ଼ରେ ଏଠି ଜଣେ ଝଣ୍ଡି ଧରିକି ଠିଆ ହେଇଥିଲା। ଆମେ ଯେତେବେଳେ ଟେବୁଲଟାକୁ ଏଇଠି ପକେଇକି ଆମେ ସେଟିଂ କରିଥିଲୁ, ସେତେବେଳେ ସିସ୍ତି ସାହାଯ୍ୟରେ ଯେପରି ଏଇପଟ ଝଣ୍ଡିଟା ଆଉ ବ୍ୟାକୱାର୍ଡ଼ ଦେଖୁଥିଲୁ। ଏଠୁ ଟେବୁଲ୍ ପକେଇକି ଆମେ ବ୍ୟାକୱାର୍ଡ଼ ଦେଖୁଥିଲୁ, ଯେମିତି ଝଣ୍ଡିଟା ଗୋଟେ ସିଧାରେ ରହୁଥିବ ସିସ୍ତି ସାହାଯ୍ୟରେ। ନେକ୍ସଟ ଆମେ କ'ଣ କରିଥିଲୁ? ଫରୱାର୍ଡ଼ ଯାଇଥିଲୁ ଟେବୁଲକୁ ନ ବୁଲେଇକି। ଫରୱାର୍ଡ଼ କେଉଁଟା? ଏଇପଟଟା। କେବଳ ସିସ୍ତିକୁ ବୁଲେଇଥିଲୁ। ଏବେ ଆପଣ ବୁଝିପାରୁଥିବେ। ସେଥିପାଇଁ ଯେହେତୁ ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଏଇଟାକୁ 1 ନମ୍ବର ଦିଆହେଇଛି, ଏଇଟାକୁ 2 ନମ୍ବର ଦିଆହେଇଛି, ଏଇଟା ଲାଷ୍ଟ ପଏଣ୍ଟ, ସେଇପାଇଁ ଏଇଟାକୁ ଦିଆହେଇଛି 14 ନମ୍ବର। ମାନେ ଆମେ କାମ ଆରମ୍ଭ କରିଥିଲୁ 1 ନମ୍ବରରୁ। 1 ନମ୍ବରରେ ତ୍ରିସୀମାଳିଟା ଥିଲା। ତ୍ରିସୀମାଳିର 1 ଚେନ୍ ଛାଡ଼ିକି ଏଇଭଳିଆ ଗୋଟେ ଗାର ଦିଆଯାଏ, ସେଇଟାକୁ କ'ଣ କୁହାଯାଏ ନା ଥକା ଲାଇନ୍। ଏଇଠି ତ୍ରିସୀମାଳି ରଖିଲା ପରେ, ତ୍ରିସୀମାଳିରେ ଟେବୁଲ୍ ବସେଇଲା ପରେ ଆମେ କ'ଣ କରିଥିଲୁ? ବ୍ୟାକୱାର୍ଡ଼ ଦେଖିଥିଲୁ। ଏଇଠି ଗୋଟେ ଝଣ୍ଡା ପୋତା ହେଇଥିଲା, ଏଇଠି ଗୋଟେ ଝଣ୍ଡା ପୋତା ହେଇଥିଲା। ବ୍ୟାକୱାର୍ଡ଼ କେତେ ଚେନ୍ ହେଲା ଆମେ ଲେଖିଲୁ, 3 ଚେନ୍ 44 ହେଇଥିଲା। ଫରୱାର୍ଡ଼ କେତେ ହେଇଥିଲା ଲେଖିଛୁ, 8 ଚେନ୍ 3 କଡ଼ି ହେଇଥିଲା। ଏସବୁ ଲେଖି ସାରିଲା ପରେ ଆମେ ଏଇ ଗାର ଟାଣିଥିଲୁ ସ୍କେଲରେ ସିସ୍ତି ଦ୍ୱାରା, ଏଇ ଗାରଟାକୁ ଟାଣିଥିଲୁ ସିସ୍ତି ଦ୍ୱାରା। ଏଇଭଳିଆ ଏଇଠି ଟେବୁଲଟା ରଖି ସାରିଲା ପରେ ଆମେ ଆସିବା 2 ନମ୍ବର ପଏଣ୍ଟରେ ଟେବୁଲ ରଖିବା। 2 ନମ୍ବର ପଏଣ୍ଟରେ ଟେବୁଲ ରଖି ସାରିଲା ପରେ ଫରୱାର୍ଡ଼ ତାର ଏଇଟା, ବ୍ୟାକୱାର୍ଡ଼ ତାର ଏଇପଟଟା। ଏଇଠି ଟେବୁଲ ରଖିବା। ଏବେ ଏଇଟା କେତେ ଚେନ୍ ପୁଣି ଲେଖିବା, ଏପଟଟା କେତେ ଚେନ୍ ଲେଖିବା। ଏଇଭଳିଆ ନେକ୍ସଟ ତାପର ଷ୍ଟପେଜ କରିବା, ତାପର ଷ୍ଟପେଜ କରିବା, ଏଇଭଳିଆ କରି କରିକି ଆମେ 14ଟା ପର୍ଯ୍ୟନ୍ତ ଏଇଭଳିଆ କରିକି ଯିବା। ଦେଲେ ଗାଁର ଗୋଟେ ରାପ୍ ଇମେଜ୍ ହେଇଗଲା, କେଉଁଠୁ କେତେ କଡ଼ି ଆମେ ତିଆରି କରିଦେଲୁ, ଖାକା ଲାଇନ୍ ଆମର ତିଆରି ହେଇଗଲା, ଖାକା ତିଆରି ହେଇଗଲା। ଆଚ୍ଛା, ଏଇ କାମ କରିବା ବେଳେ ଆମେ କ'ଣ କରିବା? ଏଇ ତ୍ରିସୀମାଳିରୁ ଯେତେବେଳେ ଆମେ ଏଇ ପଏଣ୍ଟକୁ ଆସୁଛେ, ସେତେବେଳେ କ'ଣ କରୁଛେ ନା 5 ଚେନ୍ ଛାଡ଼ିକି ଆମେ ପଞ୍ଝା ଗୋଟେ ଗୋଟେ ମନେ ମନେ ସବୁ ନେଉଛେ। ଏଇଠି ଗୋଟେ ପଞ୍ଝା ନେବା, ଏଇଠି ଗୋଟେ ପଞ୍ଝା ନେବା। ଏଇଭଳିଆ ନେଲେ କ'ଣ ହେବ? ଧର ଏଇଠୁ ଆମର ଚେନ୍ 10 ଚେନ୍ 20 କଡ଼ି ହେଉଛି ମନେକର, ତେବେ 20 କଡ଼ିଟାକୁ ଆମେ ଏଠି 10 କଡ଼ି, ଏଠି 10 କଡ଼ି ଆମେ ବାଣ୍ଟି ଦେଇପାରିବା, ସେଟା ଆମ ହାତରେ ରହିବ। ନେକ୍ସଟ ଆମେ ସିକିମ୍ ଲାଇନ୍, ମୋରବା ଲାଇନ୍ କେମିତିକି ଆମେ କିସ୍ତାର ଅଙ୍କନ କରିବା, ଏଇ କଥା ସବୁ ଶିଖିବା।